ବିଜେଡିର ଦ୍ବିତୀୟ ଷ୍ଟାର ପ୍ରଚାରକ ଭି.କେ ପାଣ୍ଡିଆନଙ୍କୁ ବିରୋଧ। ପାଣ୍ଡିଆନଙ୍କ ବରଗଡ଼ ଗସ୍ତ କାଳରେ ବିଜେପୁରରେ ପାଣ୍ଡିଆନଙ୍କୁ ପ୍ରବଳ ବିରୋଧ କରାଯାଇଛି। ଗତକାଲି ପାଣ୍ଡିଆନ ପଦ୍ମପୁର, ବିଜେପୁର, ଅତାବିରା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନଙ୍କ ପାଇଁ ତୋଫାନୀ ପ୍ରଚାର ଆରମ୍ଭ କରିଥିଲେ। ହେଲେ ବିଜେପୁରଠାରେ ସ୍ଥାନୀୟ କିଛି ଲୋକେ ପାଣ୍ଡିଆନଙ୍କୁ ବିରୋଧ କରିଛନ୍ତି। ହାତରେ ପ୍ଲାକାର୍ଡ ଧରି ଗୋ ବ୍ୟାକ୍ ପାଣ୍ଡିଆନର ନାରା ଦେଇଥିଲେ।
VK Pandian go back! Go back, go back!
ଏଥିସହିତ ବରଗଡ଼ରେ କୋର୍ଟ ନାହିଁ ତ ଭୋଟ ନାହିଁ ବୋଲି ନାରାବାଜି କରିଥିଲେ। ଏହି ବିରୋଧ ସତ୍ତ୍ୱେ ପାଣ୍ଡିଆନ ନିର୍ବାଚନୀ ପ୍ରଚାର କରିଥିଲେ। ନିର୍ବାଚନୀ ସଭାରେ ଲୋକଙ୍କୁ ଡବଲ ଶଙ୍ଖରେ ଭୋଟ ଦେବାକୁ ଅପିଲ କରିଥିଲେ।
ଏମଏସପିଟାକୁ ଦୁଇ ଗୁଣ କରିବୁ, ଆମକୁ ଭୋଟ ଦିଅନ୍ତୁ, ଧାନର ଏମଏସପି ଦୁଇ ଗୁଣ କରିବୁ। ହେଲା କି?
ସଭାରେ ବରଗଡ଼ ଲୋକସଭା ବିଜେଡି ପ୍ରାର୍ଥିନୀ ପରିଣୀତା ମିଶ୍ର, ପଦ୍ମପୁର ବିଜେଡି ବିଧାୟକ ପ୍ରାର୍ଥିନୀ ବର୍ଷା ସିଂ ବରିହା, ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀ ରୀତା ସାହୁ, ଅତାବିରା ବିଜେଡି ବିଧାୟିକା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପସ୍ଥିତିରେ ପାଣ୍ଡିଆନ ଉପସ୍ଥିତ ହଜାର ହଜାର ଲୋକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରିବାକୁ ଅନୁରୋଧ କରିଛନ୍ତି। ବରପାଲିରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ସୂଚନା ଟିଭି।